ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କେବେ ଭାବିନଥିଲି ଆଜି ଏ ଜାଗାକୁ ଆସିବି। 10 ବର୍ଷ ତଳେ ଭାବିଥିଲି ଏ ଜାଗାକୁ ଆସିବି। ଡେଲି ଟ୍ରେନ୍ ଗଲାବେଳେ ମୁଁ ଦେଖେ ମନ୍ଦିର, ଆଉ ସବୁବେଳେ ଆଙ୍କୁ କହେ ଯେ ନେଇକି ଚାଲ। ଆଜି ଆସିଛି, ରବିବାର ଥିଲା, ସେଇଥିପାଇଁ ଆଜି ବୁଲିବାକୁ ଆସିଛି। ମୁଁ ପୁଅ, ଝିଅ ଆଉ ହଜବେଣ୍ଡ ସାଙ୍ଗରେ ବୁଲିବାକୁ ଆସିଛି ମନ୍ଦିର। ଆଉ ଆମର ପୂଜାପୂଜି ସରିଯାଇଛି। ବହୁତ ଭିଡ଼ ଥିଲା ମନ୍ଦିର। ବହୁତ ଅଧଘଣ୍ଟା ଲାଇନ୍ରେ ଛିଡ଼ା ହେଲା ପରେ ପୂଜା ହେଲା। ପୂଜା ହେଇସାରିଲା ପରେ ପିଲାମାନେ କହିଲେ କିଛି କିଣାକିଣି କରିବା ପାଇଁ। ସେମାନେ ସେଇଥିପାଇଁ ସେମାନେ ଦୋକାନ ପାଖକୁ ଯାଉଛନ୍ତି ପୁଅ ଝିଅ। ଆଉ ପୁଅ ଝିଅ କହୁଛନ୍ତି ଦୋକାନଟାକୁ ଟୋଟାଲି ଉଠେଇକି ନେଇଯିବେ। ଆଉ ଦେଖନ୍ତୁ, ଏଟା ଏ ଯେଉଁ ମନ୍ଦିର ହେଉଛି ପାହାଡ଼ ଉପରେ ମନ୍ଦିର। ଦେଖନ୍ତୁ, ପୁରା ଆମକୁ ନିହାତି 100ଟା ଖଣ୍ଡ ପାହାଚ ଚଢ଼ିକି ଆସିବାକୁ ପଡ଼ିଲା। ଆଉ ଏଠି ଆମର ହଜବେଣ୍ଡ ଆମର କ'ଣ କରୁଛନ୍ତି, ପିଲାଙ୍କୁ ଲକ୍ଷ୍ୟ କରୁଛନ୍ତି।
ବିନା ପଚାରି ପଳେଇ ଯାଉଛି ହେଲା।
ଆଉ ମୁଁ ଏଠି ବୁଲି ବୁଲିକି ସର୍ଟ ଲଉଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଖରା ବି ବହୁତ ଜୋରସେ ଅଛି। ଏତେ ଖରା ଯେ ନା କହିଲେ ନ ସରେ। ଆଉ ଏଠି ଆମର କିଛି କିଣାକିଣି କରୁଛନ୍ତି। ମୁଁ ତ କିଛି କିଣି ଦେଇଥିଲି। ଆଉ ଏମାନେ ପୁଅ ଝିଅ ଲକେଟ୍ ଆଉ ହାତ ବଳା। ମୁଁ ଏବେ ଗୋଟେ ଛୋଟିଆ ବିନ୍ଦି ବି ପ୍ୟାକେଟ୍।